ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଧନୁରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କ ରହିବେ। ଏହା ଛଡ଼ା ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ବିଶ୍ୱାସ ସହକାରେ ପାଳନ କଲେ ଆପଣ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 27 ଅକ୍ଟୋବର 2024, ରବିବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ, ତିଥି ଏକାଦଶୀ, ମଘା ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 6 ଘଣ୍ଟା 42 ମିନିଟରୁ 8 ଘଣ୍ଟା 59 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି ଧନୁରାଶି ପାଇଁ କେମିତି ରହିଛି। ଆଜି ଆପଣଙ୍କ ପାଇଁ ଦିନଟି ପ୍ରଗତିଶୀଳ ରହିବ। କ୍ୟାରିୟର ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ନୂତନ ସମ୍ଭାବନା ଆସିବ। କର୍ମକ୍ଷେତ୍ରରେ ଆପଣଙ୍କର ବ୍ୟବହାରିକତା ଏବଂ ଦକ୍ଷତାକୁ ପ୍ରଶଂସା କରାଯିବ। ଆପଣ ନିଜର କାର୍ଯ୍ୟରେ ଲାଭ ପାଇବାରେ ସଫଳ ହେବେ ଏବଂ ସହକର୍ମୀମାନେ ମଧ୍ୟ ଆପଣଙ୍କ ସହିତ କାମ କରିବାକୁ ଆଜି ଆଗ୍ରହ ଦେଖାଇବେ। ଆଜି ଆପଣ ନିଜର କଠିନ ପରିଶ୍ରମର ପୁରସ୍କାର ଅବଶ୍ୟ ପାଇବେ। ଯଦି ଆପଣ ବ୍ୟବସାୟରେ ଜଡ଼ିତ ଅଛନ୍ତି, ଆଜି କିଛି ନୂତନ ପାର୍ଟନରଙ୍କ ସହ ଜଡ଼ିତ ହୋଇପାରନ୍ତି, କିନ୍ତୁ ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିବାକୁ ପଡ଼ିବ। ଆହୁରି ମଧ୍ୟ ଆଜି ବ୍ୟବସାୟରେ କାହାକୁ ଅଧିକ ବିଶ୍ୱାସ କରିବା ଠାରୁ ଦୂରେଇ ରୁହନ୍ତୁ ଏବଂ ଆପଣ କରୁଥିବା କାର୍ଯ୍ୟରେ ଅଧିକ ଆତ୍ମବିଶ୍ୱାସୀ ହୁଅନ୍ତୁ। ପାର୍ଟନରସିପରେ କାର୍ଯ୍ୟ କରୁଥିବା ଲୋକମାନେ ଯତ୍ନର ସହ ଚିନ୍ତା କରନ୍ତୁ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜି କିଛି ଭଲ ଖବର ଆସିବ। ଆପଣ ଆଜି କାମକୁ ଠିକ ସମୟରେ ସମାପ୍ତ କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଆପଣ ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ଦୁର୍ବ୍ୟବହାର ମଧ୍ୟ ପାଇପାରନ୍ତି। କିନ୍ତୁ ମନେ ରଖନ୍ତୁ ଯେ ଆଜିର କଠିନ ପରିଶ୍ରମ ଫଳାଫଳ ଆପଣଙ୍କ କ୍ୟାରିୟରରେ ସ୍ଥିରତା ଆଣିବାରେ ସାହାଯ୍ୟ କରିବ। ମୋଟ ଉପରେ ଯେଉଁମାନେ ନିଜ କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଜି ଏକ ବିଶେଷ ଦିନ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଲାଭଦାୟକ ହେବ। ଯଦି ଆପଣ କିଛି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି, ତେବେ ଦିନଟି ଅନୁକୂଳ ରହିବ। ଏହା ଛଡ଼ା ଆଜି ଆପଣ ନିଜର ଭାଇ ଓ ଭଉଣୀମାନଙ୍କ ଠାରୁ ଆର୍ଥିକ ଭାବରେ ଉପକୃତ ହେବେ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। କିନ୍ତୁ ଆଜି ଆପଣ କୌଣସି ଆର୍ଥିକ ନିଷ୍ପତ୍ତି ନେବା ବେଳେ ସାବଧାନ ରୁହନ୍ତୁ ଏବଂ ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କର ଲାଭ ଅକ୍ଷୁଣ୍ଣ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ତେବେ ଆଜି ଆପଣ ସୁସ୍ଥ ସତେଜ ଖାଦ୍ୟ ଖାଆନ୍ତୁ, ଯାହାଫଳରେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପଡ଼ିବ। ତଥାପି ଦିନରେ ଆପଣଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ, ତେଣୁ ଆପଣଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ଯୋଗ ଏବଂ ଧ୍ୟାନ ମାଧ୍ୟମରେ ନିଜର ମନକୁ ଶାନ୍ତ ରଖନ୍ତୁ, ଯାହାଦ୍ୱାରା ଆପଣ ମାନସିକ ଏବଂ ଶାରୀରିକ ଥକ୍କାପଣରୁ ରକ୍ଷା ପାଇବେ। ଯଦି ଆଜି ଆପଣ କୌଣସି ଭ୍ରମଣ କରିବାକୁ ଯାଉଛନ୍ତି, ତେବେ ବିଶେଷ ସାବଧାନ ରୁହନ୍ତୁ, କାରଣ କୌଣସି ଅଘଟଣ ଘଟିବାର ବହୁତ ସମ୍ଭାବନା ରହିଛି। ପାରିବାରିକ ଦୃଷ୍ଟିରୁ ଆଜି ପରିବାର ସଦସ୍ୟଙ୍କ ସହ କିଛି ମତଭେଦ ହୋଇପାରେ, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ କଥାବାର୍ତ୍ତା କରି ପରିବେଶକୁ ହାଲୁକା କରିବେ। ଆଜି ଆପଣ ପିତାମାତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ସେମାନଙ୍କ ଦୃଷ୍ଟିକୋଣକୁ ସମ୍ମାନ ଦିଅନ୍ତୁ। ଆପଣ ନିଜର ପ୍ରେମ ଜୀବନକୁ ଆଜି ରୋମାନ୍ସରେ ଭରିବା ପାଇଁ ସମୟ ପାଇବେ। ବୈବାହିକ ଜୀବନରେ ଆଜି କିଛି ଅସ୍ଥିରତା ଆସିପାରେ, ତେଣୁ ଆପଣଙ୍କ ସାଥୀଙ୍କ ସହିତ ଅନ୍ତରଙ୍ଗ ବାର୍ତ୍ତାଳାପ କଲାବେଳେ ବିଶେଷ ଧ୍ୟାନ ଦିଅନ୍ତୁ। ଏହା ଛଡ଼ା ଆଜି ଆପଣ ନିଜର ଜୀବନ ସାଥୀଙ୍କ ସହିତ ଏକ ଲମ୍ବା ଡ୍ରାଇଭରେ ଯିବାର ସୁଯୋଗ ମଧ୍ୟ ପାଇପାରନ୍ତି, ଯାହା ଆପଣଙ୍କ ଦୁହିଁଙ୍କ ମଧ୍ୟରେ ପ୍ରେମ ବନ୍ଧନକୁ ଦୃଢ଼ କରିବ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ହେଉଛି, ଆଜି ଶିବଲିଙ୍ଗ ଉପରେ ଜଳ ଅର୍ପଣ କରନ୍ତୁ ଏବଂ କୌଣସି ଅସହାୟ ଗରିବ ଲୋକକୁ ଖାଦ୍ୟ ଦାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ, ପାରିବାରିକ ଓ ଦାମ୍ପତ୍ୟ ଜୀବନ ଖୁସିରେ କଟିବ। ତାହେଲେ ବନ୍ଧୁଗଣ, ଏହା ଥିଲା ଧନୁ ରାଶିର ଲୋକମାନଙ୍କ ପାଇଁ ଆଜି ଦିନର ରାଶିଫଳ। ଆଶା କରୁଛୁ ଯେ ଆମ ଦ୍ୱାରା ଦିଆଯାଇଥିବା ସୂଚନା ଆପଣଙ୍କୁ ସଠିକ ଦିଗରେ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଯଦି ଆପଣ ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଇଚ୍ଛା କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।